ରାତିରେ ଦଳିତ ମହିଳାଙ୍କ ଘର ପୋଡ଼ିଦେଲେ ଦୁର୍ବୃତ୍ତ। ମହିଳାଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ଘଟଣାର ତଦନ୍ତ କରୁଛି ଏରସମା ପୋଲିସ। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତ ଘୋଷାଘର ଗ୍ରାମର ଦଳିତ ସାହିରେ। ତେବେ ଘୋଷାଘର ଗ୍ରାମର ତ୍ରିଲୋଚନ ଦଳାଇଙ୍କ ପତ୍ନୀ ସବିତା ଦଳାଇଙ୍କଠାରୁ ସେହି ଗ୍ରାମର ବସନ୍ତ ଓଝା ଘର କରିବା ପାଇଁ 2000 ଇଟା ନେଇଥିଲେ। ମାତ୍ର ଇଟା ବାବଦକୁ 10,500 ଟଙ୍କା ସବିତାଙ୍କୁ ଦେବାକୁ ଥିବାବେଳେ ବସନ୍ତ 5000 ଟଙ୍କା ଦେଇ ବକେୟା ଟଙ୍କା କିଛି ଦିନ ପରେ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ କିଛି ଦିନ ବିତିଗଲା ପରେ ସବିତା ବକେୟା ଟଙ୍କା ମାଗିବାରୁ ଗ୍ରାମର ବସନ୍ତ ଓଝା ଓ ଧୀରେନ୍ଦ୍ର ବେହେରା ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜାତିଆଣା ଆକ୍ଷେପ କରି ଜୀବନରେ ମାରିଦେବାକୁ ଧମକ ଦେବା ସହିତ ପେଟ୍ରୋଲ ପକାଇ ଘର ପୋଡ଼ିଦେବାକୁ ଧମକ ଦେଇଥିଲେ।
ସବିତା ଦଳାଇ।
ଘର କୋଉଠି?
ଘୋଷାଘର।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ବସନ୍ତ ଓଝା ମୋ ପାଖରୁ 2000 ଇଟା ନେଇଥିଲା। ପଇସା 10,500 ଟଙ୍କା ହେଇଥିଲା, 5000 ଦେଇଛି, ଆଉ 5500 ଟଙ୍କା ତା ଉପରେ ଅଛି। ମୁଁ ଯାଇ ବାରମ୍ବାର ମାଗିଲା ବେଳକୁ ମୋତେ ଅଶ୍ଳୀଳ ବ୍ୟବହାର କଲା, ମୋ ଜାତିଆନା ବି ନେଲା, କେଉଟୁଣି ଫେଉଟୁଣି କହିଲା, ବାଡ଼ ଭାଙ୍ଗି ମୋ ଲୁଗାପଟା ଚିରାଚିରି କଲା।
ତ ଏ ବିଷୟରେ
ଏରସମା ଥାନାରେ ଅଭିଯୋଗ କରିଥିଲି।
କ'ଣ କହିଲେ ପୋଲିସ?
22 ତାରିଖ ଦିନ ଅଭିଯୋଗ କଲି, ସାର୍ କହିଲେ ଆମେ 23 ତାରିଖ ଦିନ ଇନକ୍ୱାରି କରିବାକୁ ଯିବୁ। 23 ତାରିଖରେ ଆସିଲେ ନାହିଁ। 24 ତାରିଖ ମୁଁ କହିଲି ସାର୍, ସେ ଧମକଉଛି ମୋ ଘର ପୋଡ଼ିଦେବ ବୋଲି, ଆଉ ଆପଣ ଇନକ୍ୱାରି କରିବାକୁ ଆସିଲେନି, ମୋତେ ଧମକା ଧମକି କରୁଛନ୍ତି। ସାର୍ କହିଲେ ଗୋଟେ ଭିଡ଼ିଓ କରିକି ବଡ଼ ମୋବାଇଲରେ ରଖ। ମୁଁ କହିଲି ସାର୍, ମୋର ତ ମୋବାଇଲ ନାହିଁ, ଭିଡ଼ିଓ କରିବି କେଉଁଥିରେ? ନା ହଉ, ପ୍ରଧାନ ସାର୍ ଯାଉଛନ୍ତି। ଆଜି ଆସିଥିଲି, ସାର୍ ଡାକିଥିଲେ, ଆଜି ଶୁକ୍ରବାର ଆସିବା କଥା, ପଇସାଟା ନେଇଯିବା କଥା। ମୁଁ ଆସିଥିଲି କାଲି, ଆସନ୍ତା କାଲି ରାତି 12ଟାରେ ମୋ ଘର ପୋଡ଼ିଦେବି।
ଅନୁମାନ
ସେଇ ତ ପୋଡ଼ିଦେବ ଧମକେଇଥିଲା ମୋତେ ବସନ୍ତ ଓଝା ଆଉ ସେ ଧୀରମଣି ବେହେରା, ଏଇ ଦୁଇ ଜଣ ଧମକେଇଥିଲେ ଘର ପୋଡ଼ିବେ ବୋଲି। ଆଉ କିଏ, ମୋର ତ କେହି ବିରୋଧୀ ନାହାନ୍ତି ନା। ମୋତେ ନ୍ୟାୟ ମିଳୁ ଆଜ୍ଞା।
ତ୍ରିଲୋଚନ ଦଳାଇ।
ଘର କୋଉଠି?
ଘୋଷାଘର। ବସନ୍ତ ଓଝା 2000 ଇଟା ନେଇଥିଲା ବର୍ଷେ ତଳେ, 10,500 ଟଙ୍କା ଦେବାର ଥିଲା, 5000 ଟଙ୍କା ଦେଇଛନ୍ତି, ଆଉ 5500 ଦେବେ ବୋଲି କହିଦେଲେ। ମୋ ସ୍ତ୍ରୀ ଯିବାରୁ ତାକୁ ମାଗିବାରୁ ଅଶ୍ଳୀଳ ଭାଷାରେ କହିଲେ, କେଉଟୁଣି ଫେଉଟୁଣି ଜାତିଆ ଲଗେଇ କହିଲେ। ସେ ବାବଦରେ ଧୀରେନ୍ଦ୍ର ବେହେରା ବାହାରି ପଡ଼ି କହୁଛି ଯେ ସେ କେଉଟୁଣିକି ବାଡ଼ା, ଯେତେ ପଇସା ଲାଗିବ ମୁଁ ଖର୍ଚ୍ଚ କରିବି। ଘର ପୋଡ଼ି ଆଗରୁ ପୂର୍ବରୁ ଧମକ ଦେଇଥିଲେ ଯେ ଯଦି କେସ୍ କରିବୁ ତାହେଲେ ତୋ ଘର ପୋଡ଼ିକିରି ଆମେ ପେଟ୍ରୋଲ ପକେଇ ତୋ ଘର ପୋଡ଼ିଦେବୁ। ପ୍ରଶାସନକୁ ନିବେଦନ କରୁଛି ଆମକୁ ନ୍ୟାୟ ମିଳୁ।
ଏହି ଅଭିଯୋଗ ଆଧାରରେ ଏରସମା ପୋଲିସ ଗତ 12 ତାରିଖ ଶୁକ୍ରବାର ଦିନ ଉଭୟ ପକ୍ଷଙ୍କୁ ଥାନାକୁ ଡାକିଥିବା ବେଳେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଦଳିତ ମହିଳାଙ୍କ ଘର ପୋଡ଼ି ଦେଇଛନ୍ତି। ଏନେଇ ସବିତା, ବିଜୟ ଓଝା ଓ ଧୀରେନ୍ଦ୍ର ବେହେରାଙ୍କ ନାମରେ ସ୍ଥାନୀୟ ଏରସମା ଥାନାରେ ଗତକାଲି ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଏରସମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଦଳିତ ପରିବାର ପକ୍ଷରୁ ପ୍ରଶାସନକୁ ନ୍ୟାୟ ଭିକ୍ଷା କରିବା ସହିତ ଘର ପୋଡ଼ି ଦେଇଥିବା ଦୋଷୀକୁ ଦଣ୍ଡ ମିଳୁ ବୋଲି ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।